ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବ୍ଲକ ସମ୍ମିଳନୀ କକ୍ଷରେ ଅପରାହ୍ନ ଦୈନିକ ଖବରକାଗଜ ତରଫରୁ ସିମୁଳିଆ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଂଶୀଧର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସିମୁଳିଆ ପ୍ରେସ୍ କ୍ଲବର ସମ୍ପାଦକ ଗଦାଧର ଜେନା ଅତିଥି ପରିଚୟ କରାଇଥିଲେ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାବାଜୀ ଚରଣ ମଲ୍ଲିକ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସିମୁଳିଆ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳ ଯୋଗଦେଇ ସାମ୍ବାଦିକଙ୍କ ନୈତିକତା, ଏକତା ତଥା ସମ୍ବାଦ ଲେଖିବାର ଶୈଳୀ ପାଠକମାନଙ୍କର ହୃଦୟ ସ୍ପର୍ଶୀ କରିବା ସହିତ ସମସ୍ତେ ଏକତା ମନୋଭାବ ନେଇ ମିଳିମିଶି କାମ କଲେ ସଫଳତା ନିଶ୍ଚୟ ମିଳିବ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାବିତ୍, ବିଶିଷ୍ଟ ସାହିତ୍ୟିକ କୀର୍ତ୍ତନ ବିହାରୀ ଦାସ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ନାୟକ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅପରାହ୍ନର ପ୍ରତିଷ୍ଠାତା ବଂଶୀଧର ଜେନା ପ୍ରକୃତରେ ସାମ୍ବାଦିକମାନେ କିପରି କର୍ମମୟ ଜୀବନ ବିତାଉଛନ୍ତି ହୃଦୟଙ୍ଗମ କରିବା ସହ ଆଗାମୀ ଦିନରେ ଅବସରପ୍ରାପ୍ତ ବୟସ୍କ ସାମ୍ବାଦିକମାନଙ୍କୁ ମାସିକ ଭତ୍ତା ଯୋଗାଇଦେବେ ବୋଲି କହିଥିଲେ। ଆଇନଜୀବୀ, ସାହିତ୍ୟିକା ତଥା ସାମ୍ବାଦିକା ରଶ୍ମିତାଙ୍କ ସମେତ କେତେକ ସାମ୍ବାଦିକ ମଧ୍ୟ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କେତେକ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବା ପାଇଁ ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ଏବଂ ଭରସା ସଂଗଠନ, କ୍ରୀଡ଼ା ପାଇଁ ଫ୍ରେଣ୍ଡସ୍ କ୍ଲବ ମାର୍କୁଣା ଏବଂ ମାତୃଶକ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୈନିକ ଖବରକାଗଜ ଅପରାହ୍ନରେ ଜଡ଼ିତ ଥିବା ଜ୍ୟୋତିର୍ମୟୀ ଶତପଥୀ ଉକ୍ତ କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏଥିରେ ଅନେକ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।